ଜୁହାର, ଜୟ ମା ସମଲେଶ୍ୱରୀ।
ହେଲମେଟ ବାବା କି ଜୟ।
ସମସ୍ତଙ୍କୁ ମୋର ଜୁହାର। ଆପଣମାନଙ୍କୁ ଆମର୍ ନୂଆ ବ୍ଲଗ୍କୁ ସ୍ବାଗତ। ଆପଣମାନେ ତ ଜାନିଥିବେ, ଆଜି ହଉଛେ ସମ୍ବଲପୁରୀ ଦିନ। ଆପଣମାନଙ୍କୁ ସମସ୍ତଙ୍କୁ ସମ୍ବଲପୁରୀ ଦିନର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହଉଛେ ଅଗଷ୍ଟ 1 ତାରିଖ। ଆଜିର ଦିନ ହଉଛେ ଗୋଟେ ଖୁସିର ଦିନ, ଯେନ୍ଟାକି ସମ୍ବଲପୁରୀ ଦିନ ବୋଲି ଆମେ ସବେ ପାଳନ କରସୁଁ। ଆଜିର ଦିନେ ଗୁରୁ ସତ୍ୟନାରାୟଣ ବହିଦାର ତାଙ୍କର ଜନ୍ମ ହେଇଥିଲା। 1993 ମସିହା ଅଗଷ୍ଟ ମାସର 1 ତାରିଖ ସୋନପୁର ଜିଲ୍ଲାରେ ସେ ଜନ୍ମ ହେଇଥିଲେ। ତ ସେଦିନ ଠାରୁ ସମ୍ବଲପୁରୀ ଦିନ ରୂପେ ଅଗଷ୍ଟ 1 ତାରିଖକେ ମନାଯାଏସି। ସେଥିର୍ଲାଗି ଆମେ ସବେ ତାକର ଜନ୍ମଦିନକେ ସମ୍ବଲପୁରୀ ଦିନ ବୋଲି ପାଳନ କରସୁଁ। ତ ଚାଲୁନ୍, ଆମେ ଆଜି ଆପଣମାନଙ୍କୁ ଦେଖାମା ଯେ ଆଜି ଯେହେତୁ ସମ୍ବଲପୁରୀ ଦିନ ଏ, ତ ଆମର୍ ଘରେ ସମ୍ବଲପୁରୀ ଦିନକେ କେନ୍ତିକରି ପାଳନ କରୁଛନ୍। ଆଉ ମୁଇଁ ତ ସକାଲୁ ଉଠିକରି ଗାଧି ଗୁଧା କରି ଯେନ୍ଟା ବି ପୂଜା ଥିଲା, ପୂଜାପୂଜି କରିକନା ଶିବ ମନ୍ଦିରକେ ସକାଲୁ ଯାଇକରି ପୂଜା ସାରିକନା ଆସି ସାରିଲୁନ। ଆଉ ଚାଲୁନ୍, ଲକିର ମାର ମୁହଁରୁ ଶୁଣମା ସେମାନେ କେନ୍ତା କାଣା ଆଜି ସମ୍ବଲପୁରୀ ଦିନକେ ପାଳନ କରୁଛନ୍। ତ ଚାଲୁନ୍, ଆପଣମାନଙ୍କୁ ଲକିର ମାକେ ଭେଟେଇ ଦଉଛେଁ। ଦେଖୁନ୍, ଲକିର ମା ଏଟା ବସିଛନ୍। ଯେହେତୁ ଆଜି ସମ୍ବଲପୁରୀ ଦିନ ଏ, ତ ସମ୍ବଲପୁରୀ କପଡ଼ା ଲତା ପିନ୍ଧି ଦେଇଛନ୍। ତ ଚାଲୁନ୍ ପଚରାମା, ଆଜି କେନ୍ତି ପାଳନ କରୁଛନ୍। ଆଜି ସମ୍ବଲପୁରୀ ଦିନ ଏ, କେନ୍ତି ପାଳନ କରୁଛନ୍ ଆଜି?
କେନ୍ତି ପାଳନ କରୁଛୁଁ? ସକାଲୁ ଉଠୁନ୍ କି ଯାଇକିରି ମହାପ୍ରଭୁ ଦର୍ଶନ କରିକି ଆସିଛୁଁ ମନ୍ଦିରରୁ। ଦେନ୍ ସମ୍ବଲପୁରୀ କପଡ଼ା ଲତା ପିନ୍ଧିକିରି ଏଥର ତ ଏହା ଜଷ୍ଟ ପ୍ରୋଗ୍ରାମ ଷ୍ଟାର୍ଟ ହେବାର ଅଛି, ଆଉ ସେଥିର୍ଲାଗି ଚାଲ ଯିବା, ଚାଲ।
ରେଡ଼ି ହେଲନ?
ହଁ, ରେଡ଼ି।
ଆଉ ଯେହେତୁ ଆଜନି ପ୍ରୋଗ୍ରାମ ଷ୍ଟାର୍ଟ ହେବାର୍ ଲାଗି ଯାଉଛେ, ତ ଆମେ ଲକି ବାବୁ ତ ଶୋଇ ପଡ଼ଲେନ, ଲକିର ମା ଅଲରେଡ଼ି ରେଡ଼ି ହେଇକିରି ଅଛନ୍। ତ ଯୋଉ ପ୍ରୋଗ୍ରାମରେ ବି କାଣା କାଣା ହଉଛେ, କେନ୍ତିକରି ଆମର୍ ସମ୍ବଲପୁରୀ ଦିନକେ ପାଳନ କରାଯାଏସି, ସେନୁ ପୁରା ପ୍ରୋଗ୍ରାମରେ ମାନେ ସବୁ ଦେଖା ହେବା। ତ ଚାଲୁନ୍, ଆପଣମାନଙ୍କୁ ପ୍ରୋଗ୍ରାମକେ ନେଇକରି ଯିମା। ଏଟା ଆମେ ପ୍ରୋଗ୍ରାମକେ ପହଞ୍ଚି ଆସିଛୁଁ, ଆଉ ପ୍ରୋଗ୍ରାମ ବି ଷ୍ଟାର୍ଟ ହେଇଗଲାନ। ତ ଚାଲୁନ୍ ଦେଖମା ପ୍ରୋଗ୍ରାମ। ଇନୁ ଇଟା ବାଉଁଶ ଦେଇକିନା ବନ୍ଦ କରାହେଇଛେ, କାହିଁକିରି ବେଲେ ଇନୁ ଯେନ୍ ବଡ଼ ବଡ଼ ଗାଡ଼ି ମାନେ ଅଛନ୍, ଭିତରକେ ନାଇଁ ଯାଇପାରୁ ବୋଲିକରି, କାହିଁକିରି ଭିତରେ ବହୁତ ସାରା ଭିଡ଼ ଅଛନ୍। ଆଉ ଇଟା ସବୁ ଡିଷ୍ଟ୍ରିକ୍ଟରୁ ପ୍ରାୟ ବହୁତେ ଜାଗାରୁ ଆଇଛନ୍, ଷ୍ଟଲ୍ ମାନେ ଲଗେଇଛନ୍। ଏଟା ବହୁତଟେ ଜାଗାରେ ବହୁତ କିଛି ମିଲୁଛେ। ଆପଣମାନେ ଯେବେ ଯଦି ଆସବେ ବୋଲେ ଷ୍ଟଲ୍ ମାନକେ ଯାଇକରି କିଛିଟା ଜିନିଷ ଖାଇପାରବେ ଏନୁ, ନୂଆ ନୂଆ ଜିନିଷ।
ସମ୍ବଲପୁରର କଳା କଳାକାରମାନେ ରଞ୍ଜିତ ସାହୁ ସାଥୀ। ସମ୍ବଲପୁରର ମାଟି ପାଣି ଝରସି ହୀରା ନୀଲା। ଜୟ ଜୟ ମା ସମଲେଇ ଗୋ, ଧନ୍ ଧନ୍ ତୋର ଲୀଲା, ଧନ୍ ଧନ୍ ତୋର ଲୀଲା। ଜୋରଦାର ଗୋଟେ ତାଲି ହଉ।
ଆମର ସମ୍ବଲପୁରର ନାଁ ରଖିଛନ୍।
ସମ୍ବଲପୁରୀ ଦିନ ଯେନ୍ଟା
ସେ ଗୁରୁଙ୍କର ନାଁରେ ଯେ ଲେଖିକିରି ଯାଇଛନ୍ ସମ୍ବଲପୁରର ମାଟି ଝରସି ହୀରା ନୀଲା, ସେ ସୁନ୍ଦର ଗୀତର ବୋଲରେ ଆପଣ ସମସ୍ତଙ୍କ ସାମନେ ଗୋଟେ ସୁନ୍ଦର ନୃତ୍ୟ ପରିବେଷଣ କରବାର୍କେ ଆସୁଛନ୍। ତ ଗୋଟେ ଜୋର
ପିଲା, ଜୟ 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 ସମଲେଇ ମାର ଧନ୍ ଧନ୍ ତୋର ଲୀଲା।
ଆମର ଲକି ବାବୁ ଝୁମରାରୁ ଉଠି ପଡ଼ଲେନ ପ୍ରୋଗ୍ରାମ ଦେଖିକରି। ଭଏସଟା ଟିକେ ନାଇଁ ଶୁଭିପାରେ, କାହିଁକିରି ଇନୁ ଯେହେତୁ ବକ୍ସ ମାନେ ଚାଲିଛେ, ଡିଜେ ଲାଗିଛେ, ସେଥିର୍ଲାଗି ଭଏସ ଟିକେ କ୍ଲିୟର ନାଇଁ ଆଉଥିବା। ଏଟା ଆମର୍ ବାବୁ ଲକି ଲାଗି ତାର୍ ମା ଏଟା ଗୋଟେ କିନି ଦେଇଛନ୍, ମୁମ୍ବାଇ କା ଲଡ୍ଡୁ। ଭଲ ଲାଗୁଛେ? ଲକି ବେଟାକେ ବହୁତ ପସନ୍ଦ ଲାଗୁଛେ, ସେଥିର୍ଲାଗି ସେ ଖାଉଛେ। ଆଉ ଲକିର ମା ଖାଇବା ଟିକେ ଦେଖମା। ତମକେ ପସନ୍ଦ ଲାଗୁଛେ? ଭଲ ଲାଗୁଛେ? ଦୁଇ ମା ପୁଅକେ ପସନ୍ଦ ଲାଗୁଛେ, ଯେହେତୁ ବାପାକେ ବି ପସନ୍ଦ ଯେହେତୁ ଷ୍ଟାର୍ଟ ହେଇଛେ, ଏଟା ସନ୍ଧ୍ୟା ଯାଏ ଚଲବା। ଧୀରେ ଧୀରେ କରି ଅଡିଏନ୍ସ ମାନେ
ମିଶ୍ର ମୋର୍ ସାଙ୍ଗେ ଅଛନ୍।
ଆମେମାନେ ବି ଟିକେ ବସିକି ଦେଖମୁ।
ଦେଖଲା ଆମର ମଞ୍ଚର
ଲକିର ମା ଏଟା ଦହିବଡ଼ା ଖାଇବାର୍ ଲାଗି ମନ କଲେ, ତ ଦହିବଡ଼ା କିଣା ହେଇକରି ଏଟା ଦିଆ ହେଇଛେ। ଆଉ ଦୁଇ ଜଣ ଏଟା ଖାଉଛନ୍, ଲକିର ମା ବାବୁ ଦୁଇ ଜଣ।
ମୁଇଁ ଚାହୁଁଛେ ଆମର ସମ୍ବଲପୁରୀ ନାଚ ବି ନୂଆଖାଇ ଦିନ ସୁରତରେ ହଉଥାଉ। ଓଡ଼ିଆ ଲୋକ ଖାଲି ନାଇଁ, ଗୁଜରାଟୀ ମାନେ ବି କରୁନ୍, ମାଲାୟାଲମ ମାନେ ବି କରୁନ୍ ଆଉ ପଞ୍ଜାବୀ ମାନେ ବି କରୁନ୍, ଯେନ୍ତା ଆମେ ସେମାନଙ୍କରଟାକେ କରୁଛୁଁ। ଏତ୍କି କହିବି, ସମସ୍ତଙ୍କୁ ସମ୍ବଲପୁରୀ ଦିନର ଜୁହାର।
ଜୋର ସେ ବୋଲ ହୋ। ଆରେ ଜୋର ଜୋର ସେ କୁହ ହୋ। ଜୟ ମା ସମଲେଶ୍ୱରୀ, ଜୟ ସମ୍ବଲପୁରୀ। ହଁ, ବାସ୍ ବାସ୍, ଏନ୍ତା। ମୁଇଁ ଆମର୍ ଗୋଲାନ ଥିଲା ବେଲେ, ହେଁ, ଦେଖଲି, ଇନୁ ଗୁଟେ ଆଉ ଗୋଟେ ଗୋଲା ଅଛି, ହେଁ? ବାସ୍, ମତେ ତ ଇନକେ ପଠେଇ ନେଲେ ରିସର୍ଚ୍ଚ କରବାର୍ ଲାଗି। ଆର୍ ଯେତେବେଲେ ମୁଇଁ ଇନକେ ଆଇଲି, ମୋର୍ କାଣା ୱେଲକମ୍ ହେଲା? ଶଶୁରର ପୁଅ ମୋର୍ ରିମୋଟ ଆଇ ନେଇଗଲା। ଆର୍ ଯେତେବେଲେ ତ ମୋର୍ ରିମୋଟ ବା ନାହିଁ ମିଲବା, ବେଲେ ମୁଇଁ ଆମର୍ ଘରକେ ନାଇଁ ଯାଇପାରେ। ହେଥିଲାଗି ଇନୁ ଯେନ୍ ପଶ୍ଚିମାଞ୍ଚଳ ଏକତା ମଞ୍ଚର ମୋର୍ ଭାଇମାନେ ଯେନ୍ ସମ୍ବଲପୁରୀ ଦିନ ମାନୁଛନ୍, ବେଲେ ମତେ ଭେଟଲେ ଆଉ କହେଲେ କି, ଯ ସମ୍ବଲପୁରକେ ଯ, ସମ୍ବଲପୁର ନ ସମଲେଇ ମା ଅଛନ୍, ଆର୍ ସମଲେଇ ମା ଠାନେ ବିନତି କର କି ହେ ମା ସମଲେଶ୍ୱରୀ, ମତେ ମୋର୍ ରିମୋଟ ବା ଦିଲାଇ ଦିଅ। ହଁ, ବାସ୍, ମୁଇଁ ତ ଆସଲି ସମଲେଇ ମନ୍ଦିରକେ, ସମଲେଇ ମା ଦର୍ଶନ କଲି। ଆରୁ ଇନୁ ଯେନ୍ ସମ୍ବଲପୁର ନ ଯେନ୍ ସମ୍ବଲପୁରୀ ଦିନ ଯେନ୍ ମାନୁଛନ୍ ଆଜ୍ଞା, ବା ବା ବା।
ରଙ୍ଗବତୀ ରଙ୍ଗବତୀ କନକ ଲତା ହସି ପଦେ କହ ଲୋ ରଙ୍ଗବତୀ ରଙ୍ଗବତୀ କନକ ଲତା ହସି ପଦେ କହ ଲୋ।
ସମ୍ବଲପୁର ଜୁହାର।
ଆସଲାନ, ଲାଷ୍ଟ ହେଇ ବସଲାନ। ତ ବାକି ଲୋକ ତ ସବେ ଯେତେ ଆଇଥିଲେ ସବେ ପଲେଇ ଗଲେନ, ମୁଇଁ ହିଁ ଲାଷ୍ଟରେ ରହିଯାଇଥିଲି। ଯେନ୍ଟାକି ମା ବାପା, ଲକି ଆଉ ଲକିର ମା ସବେ ଘରକେ ପହଞ୍ଚି ସାରବେନ। ତ ଯେହେତୁ ଲାଷ୍ଟରେ ମୁଇଁ ରହିଯାଇଥିଲି, ତ ଏବେ ଜଷ୍ଟ ମୁଇଁ ବି ଦେଖି ସାରିକିରି ଘରକେ ଯାଉଛେ, ଏଟା ଫିରମି। ତ ଆପଣମାନଙ୍କୁ ଆମର ଇଏ ବ୍ଲଗ୍ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ବତାବେ, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, ଆଉ ଯେତେ ପାରବା ସେୟାର କରିବେ। ଭାଇକେ ଏନ୍ତା ସପୋର୍ଟ କରୁଥିବେ ଆଗକେ।